ଖୁବ୍ ଶୀଘ୍ର ଭାଙ୍ଗିଯିବ ବିଜେଡି, ଏକଥା କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିଜେପି ସହ ଯୋଗାଯୋଗରେ ବିଜେଡିର ବହୁ ନେତା ଅଛନ୍ତି ଆଉ ସେମାନେ ଖୁବ୍ ଶୀଘ୍ର ପଦ୍ମ ଶିବିରରେ ଯୋଗଦେବେ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଆଜି ଗଣମାଧ୍ୟମକୁ ଏହି ବଡ଼ ବୟାନ ଦେଇଛନ୍ତି। ଆଗକୁ ଓଡ଼ିଶାରେ କେବଳ ଦୁଇଟି ଦଳ ରହିବ ବୋଲି କହିଛନ୍ତି ସମ୍ବଲପୁର ବିଧାୟକ। ଗୋଷ୍ଠୀ କନ୍ଦଳ ହୋଇ ବିଜେଡି ଭାଙ୍ଗିଯିବା ପରେ ନେତାମାନେ ବିଜେପିରେ ଯୋଗଦେବେ ବୋଲି ଜୟନାରାୟଣ କହିଛନ୍ତି। ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏହି ସମାନ କଥା କହିଥିଲେ ଯେ ବିଜେଡି ଖାଲି ହେଇଯିବ ବୋଲି, ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ଜୟନାରାୟଣ ମିଶ୍ର ଏକଥା କହିଛନ୍ତି ଯେ ବିଜେଡି ଖୁବ୍ ଶୀଘ୍ର ଭାଙ୍ଗିଯିବ ଆଉ ବିଜେପି ସହିତ ମଧ୍ୟ ବିଜେଡିର ଅନେକ ନେତା ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ଖୁବ୍ ଶୀଘ୍ର ପଦ୍ମ ଶିବିରରେ ମଧ୍ୟ ଯୋଗଦେବେ। ତ ବର୍ତ୍ତମାନ ସମୟରେ ଜଣକ ପରେ ଜଣେ ନେତା ଯେତେବେଳେ ବିଜେଡି ନେତାଙ୍କ ସମ୍ପର୍କରେ କହୁଛନ୍ତି ଯେ ବିଜେଡି ଭାଙ୍ଗିଯିବ ଏବଂ ଆଗକୁ କେବଳ ଦୁଇଟି ଦଳ ରହିବ, ବିଜେପି ଆଉ କଂଗ୍ରେସ ବୋଲି, ତ ନିହାତି ଭାବରେ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ବିଜେଡିରେ କେମିତି ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି ଏବଂ ତାଙ୍କର ଭିତରେ ଯେଉଁ କୁହୁଳୁଥିବା ଅସନ୍ତୋଷକୁ ସେମାନେ କେମିତି ସାମ୍ନାକୁ ଆଣୁଛନ୍ତି ତାହା ମଧ୍ୟ ଆମେ ଦେଖିଛୁ। ଯଦି ଆମେ ଦେଖିବା ଅମର ଶତପଥୀଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ନେତାଙ୍କ କଥା କୁହନ୍ତୁ, ଜଣକ ପରେ ଜଣେ ନେତା ଯେତେବେଳେ ଯେଉଁଠି ତାଙ୍କୁ ସୁଯୋଗ ମିଳିଛି ସେମାନେ ଏ ଘଟଣା ନେଇକି ଗଣମାଧ୍ୟମ ଆଗରେ କିଏ ଇଙ୍ଗିତ ଦେଉଛି ତ କିଏ ମୁହଁ ଖୋଲୁଛି। କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ବିଜେଡିରେ ବୟାନବାଜି ଜାରି ରହିଛି ଏବଂ କାଉଣ୍ଟର ମଧ୍ୟ ଚାଲିଛି ଏବଂ ତାକୁ ପ୍ରତିରୋଧ ମଧ୍ୟ ବିଜେଡି ତରଫରୁ କରାଯାଉଛି। ଯେତେବେଳେ ବିଜେଡିରେ ଯେଉଁ ଅସନ୍ତୁଷ୍ଟ ନେତାମାନେ ତାଙ୍କ ଅସନ୍ତୋଷ ଝାଡୁଛନ୍ତି ଏବଂ ତାଙ୍କ ଭିତରେ ପୁଞ୍ଜୀଭୂତ ଯେଉଁ ଅସନ୍ତୋଷ ରହିଛି ତାକୁ ସାମ୍ନାକୁ ଆଣୁଛନ୍ତି ଗଣମାଧ୍ୟମରେ ସୁଯୋଗ ମିଳିଲେ। ଆଉ ଗୋଟିଏ ପଟେ ଯେତେବେଳେ ଜୟନାରାୟଣ ମିଶ୍ର ଏକଥା କହୁଛନ୍ତି, ୟା ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏକଥା କହିଥିଲେ। ତ ଏହା ଗୋଟିଏ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେମିତି ଜୟନାରାୟଣ ମିଶ୍ର କହିଲେ ଯେ ଆଗକୁ ଯାଇକି ବିଜେଡି ଖାଲି ହେଇଯିବ ବୋଲି, ଦୁଇ ନେତାଙ୍କ ବୟାନ ମଧ୍ୟ ଏଭଳି ସାମ୍ନାକୁ ଆସୁଛି।
ମୁଁ ତ ଆଗରୁ କହିଥିଲି ବିଜେଡ଼ି ଗୋଟେ ତାର ଆୟୁଷ ବହୁତ କମ୍ ଅଛି, ବିଜେଡ଼ି ଭାଙ୍ଗିଯିବ ବୋଲି କହିଥିଲି, ଆଉ ଭାଙ୍ଗୁଛି ତ। ଆଉ ବହୁ ନେତା କାରଣ ପ୍ରାୟ ପ୍ରାୟ ସମସ୍ତେ ବିଜେପିକୁ ଆଇବେ,
ମୁଖ୍ୟ ନେତା ଯେଉଁମାନେ ରହୁଛନ୍ତି, ମୁଖ୍ୟ ନେତା ଯେଉଁମାନେ ରହୁଛନ୍ତି।
ପ୍ରାୟ ପ୍ରାୟ ସମସ୍ତେ ପଳାଇବେ। ବହୁତ ଜଲ୍ଦି ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆଇବେ। ଦେଖନ୍ତୁ, ସମୀକରଣ ପୁରୁଣା ସମୀକରଣକୁ ପଳାଇ ଆଇବ, କଂଗ୍ରେସ ନନ୍ କଂଗ୍ରେସ, ଆଉ ନନ୍ କଂଗ୍ରେସର ନେତୃତ୍ୱ ନେବ ବିଜେପି। କଂଗ୍ରେସଟା ତ ସେମିତି କଂଗ୍ରେସ ବି ଉଠୁନାହିଁ, ଡରମେଣ୍ଟ ହେଇକରି ପଡ଼ିଛି। ବିଜେଡ଼ି ପାର୍ଟି ଆଉ ରହିବନି।
ତେବେ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଜେଡି ପାର୍ଟି ଆଉ ରହିବନି, କଂଗ୍ରେସ ଆଉ ବିଜେପି ରହିବ, କାରଣ ବହୁ ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ୟା ପୂର୍ବରୁ ମଧ୍ୟ ଯେମିତି ଆମେ କହୁଥିଲୁ ଯେ ଅନେକ ସମୟରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡିର ଅଧିକାଂଶ ନେତା ବିଜେପିର ଯୋଗାଯୋଗରେ ଅଛନ୍ତି। କେବଳ ଜୟନାରାୟଣ ମିଶ୍ର କି ମନମୋହନ ସାମଲ ନୁହନ୍ତି, ଅନେକ ନେତା ମନ୍ତ୍ରୀ ମଧ୍ୟ ବିଜେପିର ଏ ନେଇକି ହିଣ୍ଟସ୍ ଦେଇଛନ୍ତି, ଇଙ୍ଗିତ କରିଛନ୍ତି ଯେ ବିଜେଡିର ବହୁ ନେତା ସେମାନେ ବିଜେପିରେ ମିଶିବା ପାଇଁ ଇଚ୍ଛୁକ ଅଛନ୍ତି। ଆଉ ତାର କାରଣ ହେଉଛି ଯେ ଦଳ ହାରିବା ପରେ ସେମାନଙ୍କ ଭିତରେ ଯେଉଁ ସେମିତି ସମନ୍ୱୟ ରହୁନି। ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ଯଦି ଭୁବନେଶ୍ୱର ରାଜନୀତି କଥା ଦେଖିବା, କର୍ପୋରେସନ ରାଜନୀତି କଥା ଦେଖିବା, ତାହେଲେ କର୍ପୋରେଟର ମଧ୍ୟ ଏଠି ଦୁଇ ଭାଗ ହେଇକି ରହୁଛନ୍ତି। ଇଏ ଗୋଟିଏ ଗୋଷ୍ଠୀ ରହିଲେ ସେଠି ମଧ୍ୟ ଅଶାନ୍ତି ଦେଖିବାକୁ ମିଳୁଛି। ତ ଗୋଟିଏ ପଟେ ଯଦି ଆପଣ ଦେଖିବେ ଜୟନାରାୟଣ ମିଶ୍ର ବା ମନମୋହନ ସାମଲଙ୍କର ଏଇ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆଉ ଗୋଟିଏ ପଟେ ବିଜେଡିରେ ବର୍ତ୍ତମାନ ସମୟରେ ଯାହା ଚାଲିଛି, ଯଦିଓ ଯେତେବେଳେ ସଂଗଠନ ହେଉଛି, ବୈଠକ କରାଯାଉଛି, ଯେତେବେଳେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ରହୁଛନ୍ତି ସେଠି ହୁଏତ ସେମାନେ ତାଙ୍କର ଆଲୋଚନା କରୁଛନ୍ତି, କିନ୍ତୁ କିଛି ଦିନ ପୂର୍ବରୁ ଶଙ୍ଖ ଭବନରେ ଯେତେବେଳେ ବୈଠକ ହୋଇଥିଲା ସେଠି ମଧ୍ୟ ଆପଣ ଦେଖିଥିବେ ଦଳର ଦୁଇ ନେତାଙ୍କ ମଧ୍ୟରେ ଗୋଟେ କଥା କଟାକଟି ହେଇଥିଲା। କେବଳ ସେତିକି ନୁହେଁ, କର୍ପୋରେଟରଙ୍କୁ ମଧ୍ୟ ବିରୋଧ କରାଯାଇଥିଲା। ଇଏ ଅନେକ ସମୟରେ ବର୍ତ୍ତମାନ ଗୋଟେ ବାର୍ତ୍ତା ଯାଉଛି, ଗୋଟେ ମେସେଜ ଯାଉଛି ଯେ ବିଜେଡିରେ ସବୁକିଛି ଠିକ୍ ଚାଲି ନାହିଁ, ଆଉ ଭିତରେ ଭିତରେ ସେମାନେ ନିଜ ନିଜ ଭିତରେ ପିଟାପିଟି ହେଲା ଭଳି ହେଉଛନ୍ତି। ଆଉ ଯାହା ଫଳରେ ବର୍ତ୍ତମାନ ସମୟରେ ସମସ୍ତେ ମଧ୍ୟ ଜାଣିଛନ୍ତି ଯେ ଦଳ କାହିଁକି ହାରିଲା ତାକୁ ନେଇକି ଭିନ୍ନ ଭିନ୍ନ କାରଣ ଉପସ୍ଥାପନ କରୁଛନ୍ତି ନେତାମାନେ। ଯେତେବେଳେ କି ବରିଷ୍ଠ ନେତାମାନେ ଏହାକୁ ନେଇକି ଅସନ୍ତୋଷ କରୁଛନ୍ତି ଯେ ଆମ ଟିକେଟ କଟିଗଲା, ଦଳରେ ଏଆ ଚାଲିଛି, ବିଭିନ୍ନ ସମୟରେ ସେମାନେ ଏଭଳି ସବୁ କଥା କହୁଛନ୍ତି, ଦଳରେ ସେମାନେ କେମିତି ଅଣନିଶ୍ୱାସ ହେଉଛନ୍ତି, କେମିତି ଅସନ୍ତୁଷ୍ଟ ଅଛନ୍ତି। ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ସେଥିରେ ଯେତେବେଳେ ଜୟନାରାୟଣ ମିଶ୍ର ବିଜେପି ବିଧାୟକ ଏକଥା କହୁଛନ୍ତି, ତ ନିଶ୍ଚିତ ଭାବରେ ଗୋଟିଏ ପଟେ ବିଜେଡିରେ ଯାହା ଚାଲିଛି, ଆଉ ଗୋଟିଏ ପଟେ ବିଜେପି ନେତାଙ୍କ ଏ ବୟାନ ରାଜନୈତିକ ପାଣିପାଗକୁ ସରଗରମ କରିଛି ବର୍ତ୍ତମାନ ସମୟରେ। ତ ବର୍ତ୍ତମାନ ସମୟରେ ଗୋଟେ ବୟାନ ଆସିଛି ବିଧାୟକ ଜୟନାରାୟଣ ମିଶ୍ର ଯେଉଁ କଥା କହିଛନ୍ତି, ବିଜେଡି ଖୁବ୍ ଶୀଘ୍ର ଭାଙ୍ଗିଯିବ, ବିଜେଡିର ବହୁ ନେତା ମଧ୍ୟ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଏ ଚିତ୍ର ମଧ୍ୟ ଦେଖିଥିଲୁ ଯେ ଦଳ ଡିଆଁ ହେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ଅସନ୍ତୁଷ୍ଟ ହେଇକି ରହିଛନ୍ତି ବର୍ତ୍ତମାନ ସମୟରେ ବିଜେଡିରେ, ଆଉ ବିଶେଷ କରିକି ଦଳ ହାରିବା ପରେ ପରସ୍ପର ଉପରେ ଗୋଟେ ପ୍ରକାର ଦୋଷ ଦିଆଦେଇ ହେଉଛନ୍ତି ଯେ ଆଗରୁ କାହିଁକି ମୁହଁ ଖୋଲିଲେନି, ଆଗରୁ କାହିଁକି ଏ ବାବଦରେ କହିଲେନି। ତ ଇଏ ସ୍ଥିତିରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଗୋଟିଏ ପଟେ ବିଜେଡିରେ ଯେଉଁ ଅନ୍ତର୍କନ୍ଦଳ ଗୋଷ୍ଠୀ କନ୍ଦଳ ଚାଲିଛି, ଆଉ ଗୋଟିଏ ପଟେ ବିଜେପି ନେତାମାନଙ୍କର ଇଏ ବୟାନ କ'ଣ ଇଙ୍ଗିତ କରୁଛି? କ'ଣ ବାସ୍ତବରେ ଯେଉଁ କଥା କହିଛନ୍ତି ବିଜେଡି ଖାଲି ହୋଇଯିବ, ଯେମିତିକି କହିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ? ତ ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା ମଧ୍ୟ ଏ ବାବଦରେ କରୁଥିଲେ ଯେ ବର୍ତ୍ତମାନ ସମୟରେ ଗୋଟିଏ ଏଇ ବାର୍ତ୍ତା ଯାଉଛି ଯେ ବିଜେଡିରେ ସବୁକିଛି ଠିକ୍ ନାହିଁ।